ଦେଖନ୍ତୁ, ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣ ଦେଖିପାରୁଥିବେ। ଓରମାସ ପଲିସି ଭଳିଆ ଷ୍ଟାର୍ଟ ହେଇଗଲାଣି। ବାଲିଯାତ୍ରାର ଫିଲ୍, ବାଲିଯାତ୍ରା ଭାଇବ୍ସ ପୁରା ଆସିଗଲା। ଲାଷ୍ଟ ଥିଲା, ଆଜି ସରିଗଲା। ଯାହାକୁ ଟେନସନ୍ ଗଲା। ମାନେ ଏଇ ଇଞ୍ଜେକ୍ସନ୍ ଫୁଟା ଭାରି କଷ୍ଟ ଲାଗେ ମୋତେ। ମାନେ ପ୍ରବଳ ଭିଡ଼ ହେଇଗଲାଣି, ବଡ଼ ଲାଇନ୍ ଲାଗିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଫର୍ମ ନେଇକି ଆସିଥିଲି ଅଲରେଡ଼ି, ଲୋକ ପୁରା। ଆପଣ ନାଁଟା କ'ଣ?
ଆନନ୍ଦ ପାଣି।
ଆନନ୍ଦ ପାଣି। କେତେ ଦିନ ହେଲା ୱିଣ୍ଟର ମାର୍କେଟ ପଡ଼ିଲାଣି?
ହପ୍ତାଟେ ହେଉଛି ପଡ଼ିକି।
ସପ୍ତାହେ। ଏଇଟା ହେଉଛି ୱିଣ୍ଟର ମାର୍କେଟ, ତିବ୍ବତିଆନ ମାନଙ୍କର ୱିଣ୍ଟର ମାର୍କେଟ, ଶୀତକାଳୀନ ବସ୍ତ୍ର ମାର୍କେଟ ଅଛି। ତା ଭିତରକୁ ଆମେ ଯିବା, କ'ଣ କ'ଣ jacket. Hello friends, welcome to my YouTube channel. ନୂଆ ଭିଡ଼ିଓ ଫାଷ୍ଟ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଗୁରୁବାର। ଆଜି ଲାଷ୍ଟ ଇଞ୍ଜେକ୍ସନ୍, କୁକୁର କାମୁଡ଼ିଆ ଯେଉଁ କାମୁଡ଼ିଥିଲା ତାର ଆଜି ଲାଷ୍ଟ ଇଞ୍ଜେକ୍ସନ୍ SCB ମେଡ଼ିକାଲରେ। ଚାଲନ୍ତୁ ଏବେ ବାପାଙ୍କ ସହିତ ଟିକେ SCB medical ଯିବା ଲାଷ୍ଟ ଇଞ୍ଜେକ୍ସନ୍ ପରେ। ତ କାଲି ଆମେମାନେ ଯାଉଛୁ ଫାଇନାଲି ଗୋଟେ ଲଙ୍ଗ୍ ଟୁର୍। ଆପଣମାନଙ୍କୁ କାଲି ଗଲାବେଳେ ମୁଁ ରିଭିଲ୍ କରିବି କେଉଁ ଜାଗା ଡିସାଇଡ଼୍ ହେଇଛି, କ'ଣ ହେଇଛି। ଆପଣମାନେ କି ଯଦିଓ ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିନ୍ତ ଜାଣିବେ। ଯେତେବେଳେ ଆମେ ଯିବୁ ସେତେବେଳେ ଜାଣିବେ। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। କାମ ସରିଲା ପରେ ତାପରେ ବୁଲାବୁଲି କରିକି ଟିକେ ଆସିବୁ। ଆଉ ସେମିତି ଯାଉନୁ, ମାନେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ ଦି ଭାଇ। ସେଠି କାମ ସରିଲା ପରେ ବୁଲାବୁଲି କରିକି ତାପରେ ଆସିବୁ। ଚାଲନ୍ତୁ ଯିବା, ଆଜି ଦିନଟାକୁ ଫୁଲ୍ ଏନ୍ଜୟ କରିବା। କ'ଣ କ'ଣ ହେଉଛି ଦିନ ସାରା ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା, ଗୋ। ଦେଖନ୍ତୁ, ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣ ଦେଖିପାରୁଥିବେ। ଓରମାସ ପଲିସି ଭଳିଆ ଷ୍ଟାର୍ଟ ହେଇଗଲାଣି। ବାଲିଯାତ୍ରାର ଫିଲ୍, ବାଲିଯାତ୍ରା ଭାଇବ୍ସ ପୁରା ଆସିଗଲାଣି, ଆପଣ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଇଲେକ୍ଟ୍ରିକ୍ କାମ ଚାଲିଛି, ସେପଟେ ବାଉଁଶ ବନ୍ଧାବନ୍ଧି ଚାଲିଲାଣି। ଏମିତି କିଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆଉ 4ଟା ବେଳେ ମୁଁ ଆସିକି ପୁରା ଆର ରିଭିଲ୍ କରିବି କ'ଣ କ'ଣ ପଡ଼ିଛି, କ'ଣ ନୂଆ ଆସିଛି, କ'ଣ ନାହିଁ। ଆଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟା କେତେବେଳେ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ଜରିଆରେ ଜଣେଇବି। ଯେଉଁମାନେ ଆସିବା ପାଇଁ ବୋଇତ ବନ୍ଦାଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇମାନେ ଆସିକି ଡଙ୍ଗା ଭସା ଦିନ ବୋଇତ ବନ୍ଦାଣ ଦେଖିପାରିବେ। ଆଣ୍ଡ ଚାଲନ୍ତୁ ଆଗକୁ ବଢ଼ିଆ, କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଦେଖନ୍ତୁ, ଏଇଟା କ'ଣ କାଠଗୋଲା। କାଠଗୋଲା ସାମ୍ନାରେ ଯେଉଁଠି ୱିଣ୍ଟର ମାର୍କେଟ ଆରଥର ଥିଲା, ଏଥର ୱିଣ୍ଟର ମାର୍କେଟ ପୁଣି ସେଠି ଆସି ପଡ଼ିଗଲାଣି। ଯେଉଁମାନେ ଶୀତ ବସ୍ତ୍ର କିଣିବା ପାଇଁ ଚାହୁଁଛନ୍ତି, ତିବ୍ବତିଆନ ମାନଙ୍କ ପାଖରୁ ଶୀତ ବସ୍ତ୍ର କିଣନ୍ତୁ। ଲଙ୍ଗ ଲାଷ୍ଟିଂ ଜିନିଷ ଆଉ ଭଲ ଭଲ ରେଟ୍ରେ ଆପଣଙ୍କୁ ଜିନିଷ ମିଳିବ। ଏଠିକି ଆସନ୍ତୁ ଆଣ୍ଡ ପରଚେସ୍ କରନ୍ତୁ। ତାଙ୍କ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ବଡ଼ ମେଡ଼ିକାଲରେ ପହଞ୍ଚିଗଲି। ଦେଖନ୍ତୁ, ଫର୍ମ ନାତେ ଧରିଛି। ଚାଲନ୍ତୁ ଯିବା, ପଚାରିଦେବା। ତାପରେ ଇଞ୍ଜେକ୍ସନ୍ ନେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ପ୍ରବଳ ଭିଡ଼ ହେଇଗଲାଣି, ବଡ଼ ଲାଇନ୍ ଲାଗିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଫର୍ମ ନେଇକି ଆସିଥିଲି ଅଲରେଡ଼ି, ଲୋକ ପୁରା ଟୋଟାଲି ଭିଡ଼। ମାନେ ଏତେ ସମୟ କ'ଣ ଲାଇନ୍ ଆଜି ଲାଗୁଛି ମୁଁ ଜାଣିପାରୁନି। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଛାଡ଼ୁନାହାନ୍ତି, ଗୋଟେ ଗୋଟେ ଲୋକ ପଶି ଯାଉଛନ୍ତି ମଝିରେ ମଝିରେ। ସେଥିପାଇଁ ମୁଁ ଲାଇନ୍ରେ ଛିଡ଼ା ହେଇଛି, ଷ୍ଟାମ୍ପ ବଜେଇକି ନେଇକି ଯିବି। ତାପରେ ପ୍ରବଳ ଭିଡ଼ ଏଇଠି ଜାଗାରେ, ମାନେ ଇଞ୍ଜେକ୍ସନ୍ ଶୀଘ୍ର ଦେଇଦେବେ, ବଟ୍ ଏଇ ଜାଗାରେ ପ୍ରବଳ ଭିଡ଼। ଲାଷ୍ଟ ଥିଲା, ଆଜି ସରିଗଲା। ଯାହାକୁ ଟେନସନ୍ ଗଲା। ମାନେ ଏଇ ଇଞ୍ଜେକ୍ସନ୍ ଫୁଟା ଭାରି କଷ୍ଟ ଲାଗେ ମୋତେ। ମାନେ ଦି ହାତରେ ଇଞ୍ଜେକ୍ସନ୍ ଫୁଟେଇଥିଲା ଓ ପୁରା ମାନେ ଅଲଗା ପ୍ରକାର ଲାଗିଲା। ତ ଚାଲନ୍ତୁ, ବାପା ଗାଡ଼ି ନେଇକି ଆସୁଛନ୍ତି, ବାହାରି ଯିବା, ଏବେ ଘରକୁ ଯିବା। ତାପରେ ଘରେ ଦିନ ସାରା କ'ଣ କ'ଣ ହେଉଛି ନିଶ୍ଚିତ ମୁଁ ଆପଣଙ୍କୁ ଜଣାଉଛି ଆଉ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ରେ। ଆଉ so good evening all of you. ତ ଆମେମାନେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ, ଯେଉଁଠିକି ପ୍ରତ୍ୟେକ ଦେଖନ୍ତୁ ଆପଣ ପ୍ଲଟିଂ ସବୁ ହେଇଗଲାଣି। ଆପଣମାନେ ପ୍ଲଟିଂ ସବୁ ହେଇଗଲାଣି ବାଲିଯାତ୍ରା ପାଇଁ। ଆଉ ବାଲିଯାତ୍ରା ପାଇଁ ପୁରା ଘୋଘା କଟକରେ, କାହିଁକିନା ବାଲିଯାତ୍ରା ଆସିଲା ମାନେ ଏଥରକ 11 ଦିନ କରୁଛି ବାଲିଯାତ୍ରା। 11 ଦିନ ଯଦି କିଛି ହୁଏ ତାହେଲେ ଏକ୍ସଟେଣ୍ଡ କରିପାରିବେ ଗଭର୍ଣ୍ଣମେଣ୍ଟ, ଯଦି କିଛି ନହେଲା ନାହିଁ। କିନ୍ତୁ 11 ଦିନ ଏକ୍ସଟେଣ୍ଡ କରିବାରେ ଆମେ ଶୁଣିଛୁ। ତା ସହିତ ଏବେ 2ଟା ଦୋଳି ନୂଆ ଆସୁଛି, 2ଟା ଚକ୍ରି ଦୋଳି ନୂଆ ଆସୁଛି। ସେଇଟା ବାଲିଯାତ୍ରାର 2 ଦିନ ଥିବ, ସେଇଟା ଆଉଥରେ ସେମାନେ ଆନାଉନ୍ସମେଣ୍ଟ କରିବେ, ଆମେମାନେ ଶୁଣିଛୁ। ତା ସହିତ 400 ଷ୍ଟଲ୍ ଅଲରେଡ଼ି ବୁକିଂ ସରିଲାଣି, ଆହୁରି ବୁକିଂ ଉପରେ ଅଛି। ତା ସହିତ ଆମେ ଆସିଥିଲୁ ବୁଝିବା ପାଇଁ କଟକ ଇନ୍ କଟକ। କଟକ ଇନ୍ କଟକ ସାମ୍ନାରେ ଛିଡ଼ା ହେଇଛି। ତାର ଟୋଟାଲି ସିନେମେଟିକ୍, ଏଥର ପୁରା ସିନେମାର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଏଣ୍ଟ୍ରି ଫି ବି ଅଛି। ଆପଣମାନଙ୍କୁ ରିଭିଲ୍ କରାହେବ। ବାଲିଯାତ୍ରାର 2 ଦିନ ଥିବ, ଆମେମାନେ ରିଭିଲ୍ କରିବୁ ଆଉଥରେ କ'ଣ ହେବ କ'ଣ ନାହିଁ, ଡିଟେଲ୍ ଆମେ ଜଣେଇବୁ। ଆପଣମାନେ ଟୋଟାଲି ବାଲିଯାତ୍ରାକୁ ଟୋଟାଲି ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖି ଚାହିଁ କରିବେ। ଆପଣମାନେ ବାଲିଯାତ୍ରା ଯେତେବେଳେ ଆସୁଛନ୍ତି, ମାସ୍କ ୟୁଜ୍ କରିବେ, ସବୁବେଳେ ମାସ୍କ ୟୁଜ୍ କରିବେ, କାହିଁକିନା ବହୁତ ଡଷ୍ଟ ଉଡ଼ୁଛି। କାହିଁକିନା କିଛି ଲୋକଙ୍କ ଡଷ୍ଟ ଆଲର୍ଜିକ୍ ଅଛି, ତାକୁ ବି ମାସ୍କ ୟୁଜ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଯଦି ମାସ୍କ ୟୁଜ୍ ଆମେ କରିବାନି, ତାହେଲେ ଆପଣଙ୍କ ରୋଗରେ ପୀଡ଼ିତ ହେବେ, ତେଣୁକରି ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁକା ଆଉ ଥରେ ବି ଆସିବା, ଟୋଟାଲି ରିଭିଲ୍ କରିବା। ଆପଣ ଟୋଟାଲି ଦେଖନ୍ତୁ ବାଲିଯାତ୍ରା ଦୃଶ୍ୟ। ମୁଁ ସମ୍ବିତକି କହିବି ଟୋଟାଲି ଦେଖେଇବେ ବାଲିଯାତ୍ରା ଦୃଶ୍ୟ କେମିତି ଅଛି କ'ଣ ନାହିଁ।
ମାନେ ସେପାରେଟ୍ ପ୍ଲଟିଂ ବି ହେଇଗଲାଣି।
ଅଲରେଡ଼ି
ଲାଇଟ୍ କନେକ୍ସନ ବି ହେଇଗଲାଣି, ସବୁ ହେଇଗଲାଣି, କେବଳ ଷ୍ଟଲ୍ ପଡ଼ିବାଟା ବାକି ଅଛି।
ବାସ୍ ବାସ୍, ଷ୍ଟଲ୍ ପଡ଼ିବାଟା ବାକି ଅଛି। ଖାଲି ଷ୍ଟଲ୍ ପଡ଼ିବ। ଷ୍ଟଲ୍ ପଡ଼ିଲା ପରେ ଲୋକମାନେ ତାପରେ ଦୋକାନ ବଜାର କରିକି ତାଙ୍କର ବ୍ୟବସାୟ ଷ୍ଟାର୍ଟ କରିଦେବେ। ଆଉ ଠିକ୍ ଅଛି, thank you so much. So final friends, ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି କାଠଗୋଲା ସାମ୍ନାରେ ଅଛି। ଆପଣମାନେ ମର୍ଣ୍ଣିଂରେ କହିଥିଲି ୱିଣ୍ଟର ମାର୍କେଟ, ଯେଉଁଟାକି ତିବ୍ବତିଆନ ମାନଙ୍କର ପ୍ରତି ବର୍ଷ ପଡ଼େ। ଖାନନଗରରୁ ପଡ଼ି ପଡ଼ି ଆସୁଛି। ଏଥର ଏଇଠି 2 ବର୍ଷ ହେଲା ପଡ଼ିଲାଣି। ଆର ବର୍ଷ ବି ପଡ଼ିଥିଲା, ଆମେ ଆସିଥିଲୁ, ଏ ବର୍ଷ ବି ପଡ଼ୁଛି। ଚାଲନ୍ତୁ ତା ଭିଡ଼ିଓ ଏକ୍ସପ୍ଲୋର କରି କ'ଣ କ'ଣ ଜ୍ୟାକେଟ୍ ଆସିଛି ନିଶ୍ଚିତ ଆପଣମାନେ ଭିଡ଼ିଓ ଜରିଆରେ କହୁଛି। ଭିଡ଼ିଓ ଜରିଆରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇଟା ହେଉଛି ୱିଣ୍ଟର ମାର୍କେଟ, ତିବ୍ବତିଆନ ମାନଙ୍କର ୱିଣ୍ଟର ମାର୍କେଟ, ଶୀତକାଳୀନ ବସ୍ତ୍ର ମାର୍କେଟ ଅଛି। ତା ଭିତରକୁ ଆମେ ଯିବା, କ'ଣ କ'ଣ ଜ୍ୟାକେଟ୍ ଏବେ ଆସିଛି ନିଶ୍ଚିନ୍ତ ଆପଣମାନେ ଦେଖାଉଛୁ। ଚାଲନ୍ତୁ ଭିତରେ ପହଞ୍ଚିକି ଆମେ ଦେଖେଇବା। ଆପଣ ନାଁଟା କ'ଣ?
ଆନନ୍ଦ ପାଣି।
ଆନନ୍ଦ ପାଣି। କେତେ ଦିନ ହେଲା ୱିଣ୍ଟର ମାର୍କେଟ ପଡ଼ିଲାଣି?
ହପ୍ତାଟେ ହେଉଛି ପଡ଼ିକି।
ସପ୍ତାହେ। କ'ଣ କ'ଣ ଜ୍ୟାକେଟ୍ ତ ନୂଆ ଜ୍ୟାକେଟ୍ କ'ଣ କ'ଣ ଆସିଛି?
ୱିଣ୍ଡ ଚିଟର ଡବଲ ସାଇଡ୍ ବାଲା।
ଡବଲ ସାଇଡ୍ ବାଲା।
ସାଇଡ୍, ଡବଲ ସାଇଡ୍ ଆଉ ହୁଡ଼ି ସବୁ ମିଳିବ।
କେତେ ଦିନ ଅବିକା ପଡ଼ିବ?
ଜାନୁଆରୀ ଲାଷ୍ଟ।
ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ପଡ଼ିବ। ଆଚ୍ଛା, ଲୋକ କେତେ ଆସିଲେଣି ଅବିକା?
ହଁ, ଜାଣିଛନ୍ତି, ଆସୁଛନ୍ତି ଏବେ।
ଆସିଲେଣି, କିଛି ଲୋକ ଆସିଲେଣି?
ଥଣ୍ଡା ତ ପଡ଼ିନି, ଥଣ୍ଡା ପଡ଼ିଲେ ଆସିବ।
ଏଇଠି ପ୍ରତିବର୍ଷ ପଡ଼ିବ?
ପ୍ରତିବର୍ଷ ପଡ଼ିବ।
ପ୍ରତିବର୍ଷ ଏଇ ଜାଗାରେ ପଡ଼ିବ। ଆଗରୁ ତ ଖାନନଗର 2017ରୁ ପଡ଼ି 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 ଆସୁଛି ଏଠିକି।
ସେପଟେ ବସଷ୍ଟାଣ୍ଡ ହେଇଗଲା ଆଉ ସେଥିପାଇଁ ଏପଟେ।
କିନ୍ତୁ ଖାନନଗରରେ ବଢ଼ିଆ ହେଉଥିଲା, ସବୁଠୁ ବଢ଼ିଆ ହେଉଥିଲା ଖାନନଗରଟା। ଖାନନଗରରେ ଆମେ ଯେତେ ହେଲ୍ଥ କ୍ୟାମ୍ପ କରିଛୁ, ମାନେ ଭାବନ୍ତୁ କୋଉ ଜାଗାରେ ଆମେ ସେତେ କରିନଥିଲୁ।
ସତରେ ଖାନନଗରଟା ଟିକେ ଭଲ।
ଖାନନଗରଟା ବଢ଼ିଆ ଚାଲିଥିଲା ଆଉ ମେନ୍ ଜାଗାଟା ସେଇଟା ଲୋକ ଜାଣିପାରୁନାହାନ୍ତି ଟିକେ ଏଠିକି। ଆଉ ଆପଣ ସେଇ ବିଷୟରେ କ'ଣ କହିବେ? ଲୋକ କେମିତି ଜାଣିବେ କ'ଣ?
ଜାଣିବେ ବୋଲେ ଆପଣଙ୍କର ଦୟା ହେଲେ ୟୁଟ୍ୟୁବ୍ ମାଧ୍ୟମରେ ପକେଇବେ, ତାହେଲେ କଷ୍ଟମର ଆସିବେ ଆଉ ଧୀରେ ଧୀରେ ଜାଣିବେ ଆଉ।
ପ୍ରାଇସ୍ ରେଞ୍ଜଟା କୋଉଠୁ କୋଉ ଯାଏଁ ରହୁଛି?
ପ୍ରାଇସ୍ଟା କେତେରୁ କେତେ ପର୍ଯ୍ୟନ୍ତ ରହୁଛି?
ଅଛି, ଛୋଟ ପିଲାର ନେବ 200, 300, 500, 1000 ପର୍ଯ୍ୟନ୍ତ ଅଛି। ଜ୍ୟାକେଟ୍ ଗୁଡ଼ାକ ନେବ 600, 700ରୁ 1650, 1750 ଏମିତି ଅଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ାକ ଅଛି, ନୂଆ ମଡ଼େଲ୍ ଗୁଡ଼ାକ ଅଛି।
ଗୋଟେ ନୂଆ ପିସ୍ ଦେଖେଇବେ କି?
ଆଜ୍ଞା।
ଆମ ଭିଉଅର୍ସ ମାନଙ୍କୁ। ଭାଇ ନୂଆ ପିସ୍ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ ନୂଆ ଜ୍ୟାକେଟ୍ କ'ଣ ଆସିଛି। ଆପଣ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତିବ୍ବତିଆନ ମାନଙ୍କର ଜ୍ୟାକେଟ୍ ନେବେ, ପଇସା ବସୁଲ ପୁରା।
ଏଇଟା ପତଳା। ଇନ୍ସୁଲେଟର ମଡ଼େଲ, ଭିତରେ ଫୋମ୍ ଆସିବ, ଭଲ କ୍ୱାଲିଟିଟା, ପତଳା ଉପରେ ଆସିବ।
ଆଚ୍ଛା, ଏଇଟା କେତେ କ'ଣ ଆସୁଛି?
ଏଇଟା 920 ଟଙ୍କା।
920 ଫିକ୍ସ ରେଟ୍?
ହଁ, ଫିକ୍ସ ରେଟ୍, ଫିକ୍ସ ପ୍ରାଇସ୍।
ବହୁତ ବଢ଼ିଆ କ୍ୱାଲିଟି, ବଢ଼ିଆ। କାହିଁକିନା ମୁଁ ଏଇଠୁ ପାଖାପାଖି 5ଟାରୁ 6ଟା ଜ୍ୟାକେଟ୍ ମୁଁ ନେଇସାରିଲିଣି।
ରାଫ୍ ୟୁଜ୍ କରନ୍ତୁ, କିଛି ହେବ।
ହଁ, ଆଉ କ'ଣ ଅଛି? ଆଉ କ'ଣ ପିସ୍ ଅଛି? ଛୋଟ ଛୁଆଙ୍କର ଗୋଟେ ଦେଖନ୍ତୁ। ଏଇଟା ତ ବଡ଼ ଲୋକଙ୍କ ଗଲା।
ଛୋଟ ଛୁଆର ଫ୍ୟାନ୍ସି ମଡ଼େଲ ଦେଖନ୍ତୁ, ଏଇଟା।
ଫ୍ୟାନ୍ସି ମଡ଼େଲ ନାଇଁ?
ଷ୍ଟାର୍ଟିଂ ସାଇଜ୍ଟା। ଭିତରେ ଫୋମ୍ ଆସିବ, ଭଲ କଲେକ୍ସନ୍।
ଏଇଟା କେତେ ବର୍ଷ ଅଛି ଏଇଟା?
ଏଇଟା ଷ୍ଟାର୍ଟିଂ 0 ସାଇଜ୍।
0 ସାଇଜ୍ କେତେ ଆସୁଛି? ଫୋମ୍ର ଅଛି ପୁରା।
420ରୁ ଷ୍ଟାର୍ଟ।
କେତେ?
420, ଭଲ କ୍ୱାଲିଟିଟା, କମ୍ ପ୍ରାଇସ୍ ବାଲା ଗୁଡ଼ା ବି ମିଳିଯିବ।
420ରୁ ଷ୍ଟାର୍ଟ। ଆପଣ ଦେଖିପାରୁଥିବେ, ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଜିନିଷ ପାଉଛନ୍ତି, କ୍ୱାଲିଟି ଜିନିଷ। ଏଇଟା କେଉଁଠୁ ଆସୁଛି ଆକ୍ଚୁଆଲି? ଏଇ ଜ୍ୟାକେଟ୍ କେଉଁଠୁ ଆସୁଛି?
ନେପାଳର।
ନେପାଳରୁ ଆସୁଛି। ଆଚ୍ଛା, ନେପାଳରୁ ଆସୁଛି। ମାନେ ନେପାଳରେ ବହୁତ ଶୀତ ହୁଏ ନା, ସେଥିପାଇଁକା ସେଇ ଯେଉଁ ଜ୍ୟାକେଟ୍ଟା ଆସେ। ଆପଣ ସବୁ ଷ୍ଟାଫ୍, ସବୁ ଟିମ୍ ଅଲରେଡ଼ି ଆସିଯାଇଛନ୍ତି?
ଆସିଛି।
ସମସ୍ତେ ଆସିଯାଇଛନ୍ତି। ଆଚ୍ଛା, ସବୁ ଦୋକାନ ଅଲରେଡ଼ି ଓପେନ୍ ଅଛି ଆ ଭିତରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଯାଉ, thank you so much. ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ବହୁତ ବହୁତ thank you. ତ ସେଥିପାଇଁକା ତମେ ଧନ୍ୟବାଦ ଦିଅ କ୍ୟାମେରାଟା ହେଲା। ବହୁତ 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 thank you. ଯାଉ ଭାଇକି ଜଣାଉଛି। ଆମେ ଆଉ ଥରେ ଆସିବା, ଆଉ ଥରେ ଭିଡ଼ିଓକୁ ରିଭିଲ୍ କରିବା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏଠିକି ଆସନ୍ତୁ। ୱିଣ୍ଟର ମାର୍କେଟ ତିବ୍ବତିଆନ ମାନଙ୍କର ଅଛି, ଯେଉଁଟାକି କାଠଗୋଲା ସାମ୍ନାରେ ହିଁ ଅଛି, ଯେଉଁଠିକି ଗାଡ଼ି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ହୁଏ। ପ୍ରତିବର୍ଷ ସେମାନେ ଲିଜ୍ରେ ନିଅନ୍ତି ଆଣ୍ଡ ତା ସାଇଡ଼୍ରେ ହିଁ ଅଛି। ଆପଣମାନେ ଆସନ୍ତୁ ତିବ୍ବତିଆନ ମାନଙ୍କର। ଆଉ ଏଇଠୁ ଯେଉଁ ଜ୍ୟାକେଟ୍ ନେବେ, ବହୁତ ବଢ଼ିଆ ଜ୍ୟାକେଟ୍, କ୍ୱାଲିଟି ଜିନିଷ। କାହିଁକିନା ମୁଁ ନେଇ ନେଇ ଆସୁଛି 2017ରୁ, ମୁଁ କଣ୍ଟିନ୍ୟୁ ନେଉଛି। ତା ପୂର୍ବରୁ ବି ନେଉଥିଲି ଯେତେବେଳେ ରାଣୀହାଟରେ ଥିଲା। ସେଠୁ ମୁଁ ଷ୍ଟାର୍ଟ କଲି ଜ୍ୟାକେଟ୍ ନେବା ଆଙ୍କଠୁ। କେତେ ବଢ଼ିଆ ଲାଗିଲା, ସେତେ ଜ୍ୟାକେଟ୍ ଏତେ ସ୍ମୁଦି ଲାଗୁଛି। ଆପଣମାନେ ଆସନ୍ତୁ, ନିଅନ୍ତୁ ଆଣ୍ଡ ନେଇକି ପିନ୍ଧନ୍ତୁ, କେତେ ବଢ଼ିଆ ଲାଗିବ। ତାପରେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଚାଲନ୍ତୁ, ଏଇଠୁ ଆମେ ଭାଇକି thanks ଜଣେଇକି ଆମେ ଏଇଠୁ ବାହାରି ଯିବା। ଆଉ କ'ଣ କ'ଣ ହେଉଛି ଭିଡ଼ିଓ ଯାଇ ଆଗକୁ ଦେଖନ୍ତୁ, ଜାଣିପାରିବେ। Thank you. ଦେଖନ୍ତୁ, ଏଇଟା ଟ୍ରେଣ୍ଡିଂ ପୁରା। ନାଇଁ, ସେଇଟା ଇଏ କର, ସେ ଉଠିବ କାନଟା ହେଲା। ଏ ଟ୍ରେଣ୍ଡିଂ ଉପରେ ଅଛି। ଏଇଟା କ'ଣ ଆକ୍ଚୁଆଲି?
ଏଟା ହେଡ଼ଫୋନ୍ ଟାଇପ୍।
ଓ, ହେଡ଼ଫୋନ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ହେଡ଼ଫୋନ୍ଟା। ଯିଏ ନେବା ପାଇଁ ଆସୁଛନ୍ତି, ଏବେ ଆସିକି ନିଅନ୍ତୁ, ଆଗକୁ ସରିଯିବ। ଏଇ ଜିନିଷ ବହୁତ କମ୍ ଆସିଛି।
ପୂର୍ବରୁ ଆସିଲେ।
ବାଲିଯାତ୍ରା ପୂର୍ବରୁ ଆସି ନିଅନ୍ତୁ, ବାଲିଯାତ୍ରା ପରେ ଆସିଲେ ବେଳକୁ କିଛି ନଥିବ। ହେଲା, ଠିକ୍ ଅଛି, ଆପଣମାନେ ଆସନ୍ତୁ, ନିଅନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ହଁ, କ'ଣ କ'ଣ ଭଲ ଜିନିଷ ଆସିଛି ଆପଣଙ୍କ? ମ୍ୟାଟେରିଆଲ୍ କ'ଣ ଅଛି? କେତେ ପ୍ରାଇଜ୍ ଷ୍ଟାର୍ଟ ଅଛି?
ପ୍ରାଇଜ୍ ଜ୍ୟାକେଟ୍ରୁ କହିବା ନା ଟୋପି?
ଜ୍ୟାକେଟ୍ରୁ।
ଜ୍ୟାକେଟ୍ ବର୍ତ୍ତମାନରୁ 480ରୁ ଆସିଛି 1600, 1900, 2000, 2500 ତକ ଅଛି ଜ୍ୟାକେଟ୍।
2500 ପର୍ଯ୍ୟନ୍ତ?
ହଁ, ବ୍ରାଣ୍ଡ କମ୍ପାନୀ ଗୁଡ଼ାକ ଆସିଛି।
ଆଚ୍ଛା, ଯୋଉଟା 480 ଅଛି ଗୋଟେ ପିସ୍ ଦେଖେଇବେ, ଆଉ ଯୋଉଟା ହାଇଏଷ୍ଟ ଅଛି ଗୋଟେ ପିସ୍ ଦେଖେଇବେ।
ହଉ ସାର୍, ହଉ ସାର୍, ଦେଖେଇବା।
ଠିକ୍ ଅଛି।
ଏଇଟା ହେଉଛି 480 ଆରମ୍ଭ ହେବ।
ଆଚ୍ଛା, ଏଠି 480 ଦେଖିଲ। ଠିକ୍ ଅଛି, 480ରେ କିଛି କ୍ୱାଲିଟି ବଢ଼ିଆ ଅଛି ବା।
ପ୍ରାଇସ୍ ହିସାବରେ କ୍ୱାଲିଟି ବହୁତ ଭଲ। ଭଲ ଅଛି।
ପରଫେକ୍ଟ ଅଛି କ୍ୱାଲିଟି। 480ରେ କିଛି ଖରାପ ନାହିଁ। ହେଲା, ଏଇଥିରୁ ଗୋଟେ ନେବି ଏଥର, ଏଇ ଯୋଉ କମ୍ ବାଲା ଗୋଟେ ନେବି।
ରଫ୍ ୟୁଜ୍ ପାଇଁ।
ରଫ୍ ୟୁଜ୍ ପାଇଁ ପା।
Daily use ପାଇଁ।
ଆରେ ବଢ଼ିଆ ହେଇଛି, ପୁମାର କିଛି ଖରାପ ନାହିଁ ନା। ସବୁଠୁ ହାଇଏଷ୍ଟ କ୍ୱାଲିଟି ଦେଖାନ୍ତୁ, ରେଞ୍ଜ, ହାଇଏଷ୍ଟ ରେଞ୍ଜର।
1980 ଦେଖନ୍ତୁ।
ଏଇଟା କେତେ ଅଛି?
1980 ଆଜ୍ଞା।
1980।
ହଁ।
ଦେଖିଲେ, କ୍ୱାଲିଟି ଦେଖିଲେ।
ଟୁ ଇନ୍ ୱାନ୍ ଆସିବ ଆଜ୍ଞା।
ଟୁ ଇନ୍ ୱାନ୍।
ହଁ।
ଆଚ୍ଛା, ବୋଥ୍ ସାଇଡ୍।
ହଁ, ବହୁତ ସାଇଡ୍ ଆସିବ।
ଠିକ୍ ଅଛି।
ମୁଁ ଖୋଲି ଦେଉଛି।
ଫାଷ୍ଟ, ହଁ, ଏଠି ଖୋଲିଦିଅ। ଦେଖୁଛନ୍ତି, ସମ୍ବିତ ଆମ ପାଖରେ ଛିଡ଼ା ହେଇଛନ୍ତି ଅଲରେଡ଼ି, ଦେଖା ଦେଖି କରୁଛନ୍ତି ଅଲରେଡ଼ି, ଆପଣ ଦେଖିପାରୁଥିବେ।
ଭିତର ସାଇଡ଼ଟା ଏଇ କଲର୍ ଆସିବ।
ହଁ, ଏଇ କଲର୍ଟା।
ଅନେକ କଲର୍ ଗୁଡ଼ା ମିଳିବ।
ଆଉ ଭିତରେ କିଛି ଗଞ୍ଜି କପଡ଼ାର ଆସିବନି? ତାର ଉପରଟା ଏମିତି ଥିଲା, ଭିତରେ ଗଞ୍ଜି କପଡ଼ାର କିଛି ଆସିବନି?
ବର୍ତ୍ତମାନ ପାଇଁ ଜ୍ୟାକେଟ୍ ଜିନିଷଟା ନ୍ୟୁ ମଡେଲ ଏଇଟା ଅଛି।
ଆଚ୍ଛା, କାହିଁକିନା ମୁଁ ଯୋଉଟା ନେଇଥିଲି 2018ରେ ନେଇଥିଲି, ସେଇଟା ଅବି ଯାଏଁ ଚାଲିଛି। ଭିତରେ ଗଞ୍ଜି କପଡ଼ା ଥିଲା, ବହୁତ ମୋଟାର ଥିଲା ସେଇଟା, ଆଉ ବଢ଼ିଆ ପଡ଼ିଲା ସେଇଟା ଜ୍ୟାକେଟ୍, କଣ୍ଟିନ୍ୟୁ ଚାଲିଛି ମୋର।
ଗୋଟେ ସାଲକୁ ଗୋଟେ ନ୍ୟୁ ମଡେଲ ଆସୁଛି।
ଆଚ୍ଛା, ସବୁବେଳେ ଚେଞ୍ଜ ଚାଞ୍ଜ ହେଉଛି ଆଉ।
ଇୟର ବାଇ ଇୟର ଚେଞ୍ଜ ହେବ।
ଆଚ୍ଛା, ବହୁତ thank you so much ଭାଇ। ଆମେ ଟିକେ ଆଉ ଟିକେ ବୁଲି ଦେଉ, କ'ଣ କ'ଣ ଜିନିଷ ଦେଖିଦେଉ। ତାପରେ ଯେବେ ବି ଆସିବୁ ଆପଣଙ୍କଠୁ, ଯଦି ଆପଣ କିଛି ଆମ ଭିଉଅର୍ସ ମାନଙ୍କୁ କହିବେ, ଆଉ ତା ସହିତ କିଏ ପ୍ରାଇଜେସ୍ ଟିକେ ଆଉ ଟିକେ ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଯଦି ପ୍ରାଇଜେସ୍ ଟିକେ କମ୍ କରିବେ, ଆମେମାନେ ପୁରା ବେଟର୍ ରହିବୁ।
ଏଇଠି କ'ଣ ହେଉଛି ସାର୍, ୟୁନିୟନ ରେଟ୍ଟା ଏଇଠି ଫିକ୍ସ ରେଟ୍ଟା, ଆପଣଙ୍କୁ କିଛି କମ୍ ହେଲେ ସମସ୍ତଙ୍କୁ ଦେବାକୁ ପଡ଼ିବ। ତେଣୁକରି ଫିକ୍ସ ରେଟ୍ଟା ଭଲ। ବାର୍ଗେନିଂ ହେଲେ ସବୁ ବିଷୟରେ କଥାବାର୍ତ୍ତାକୁ ଅନେକ।
ଫିକ୍ସ ରେଟ୍ ସମସ୍ତଙ୍କ ପାଇଁ ସମାନ।
ସମସ୍ତଙ୍କ ପାଇଁ ସମାନ। ବାର୍ଗେନିଂ ହେଲେ ଆପଣଙ୍କ ମୁଣ୍ଡ କଥା, ଆମ ମୁଣ୍ଡ କଥା। ତେଣୁ ଫିକ୍ସ ରେଟ୍ଟା ହେଲେ ପ୍ରାଇସ୍ଟା ଫିକ୍ସ ପାଇପାରିବେ, ଭଲ ରହିବ। ବାର୍ଗେନିଂ ରେଟ୍ ହେଲେ ଆପଣଙ୍କୁ ଅଧିକ ପଇସା ପଡ଼ିବ।
ଆଚ୍ଛା।
ଠିକ୍ ଅଛି।
ବାର୍ଗେନିଂ ହେଲେ।
ବାର୍ଗେନିଂ ହେଲେ।
ଆଚ୍ଛା, ଠିକ୍ ଅଛି, thank you so much. ଆଉ ଭାଇ ଦେଖୁଛନ୍ତି, ଆପଣମାନେ କହୁଥିଲେ। ଭାଇ, ଆପଣ ନାଁଟା କହିଦିଅନ୍ତୁ ଟିକେ।
ମୋ ନାଁ ହେଉଛି ପଟ୍ଟନାୟକ ପାଣିଗ୍ରାହୀ।
ପଟ୍ଟନାୟକ ପାଣିଗ୍ରାହୀ। ଆଚ୍ଛା, ଠିକ୍ ଅଛି। ଯେତେବେଳେ ଆସୁଛନ୍ତି ଆପଣ ଆସନ୍ତୁ ୱିଣ୍ଟର ମାର୍କେଟ, ଜିନିଷ ନେଇକି ଯାଆନ୍ତୁ। ବହୁତ ବଢ଼ିଆ ଜିନିଷ, ଭଲ କ୍ୱାଲିଟିର ଜିନିଷ ଅଛି।
ତାକୁ କ'ଣ ପାଇଁ କଲେ ଆମେ ଏ ବେପାର ଏବେ କଟକରେ ବର୍ତ୍ତମାନ କଟକ ପବ୍ଲିକ ପାଇଁ ଆମେ ଜିନିଷପତ୍ର ଆଣି ଶୀତ ପାଇଁ ଛୋଟ ଛୁଆରୁ ବଡ଼ ଲୋକ ଯାଏ ଆଉ କମ୍ବଳ ଟୁ ସାଲ୍, ବ୍ଲାଙ୍କେଟ୍ ସବୁ ଆଇଟମ୍ ଅଛି। ମେନ୍ କଥା କ'ଣ ରହିଲା, ଆମର ଏଠି ସବୁ ଆଇଟମ୍ ପାଇବ ଆଉ କମ୍ ରେଟ୍ ପାଇବ। ଆପଣ ଖୋଲା ଖୋଲା ଜିନିଷରେ ସବୁ ଯେଉଁଟା ଅଛି ଆମ ଖୋଲା ଆମେ ଦେଖୁ। ଯେମିତି ବଡ଼ ସପ୍ ହେଲେ ଆମେ ପ୍ୟାକିଂ ରଖାହେବ 100ଟା ଭଲ 1000 ଭଲ। ଆମେ ଏଠି ଗୋଟେ ବଲକରେ 100ଟା ପିସ୍ ପାବୁ। ଆଉ ଆମେ ଯେଉଁ ମାଲ ଅଛି ସେଇଟା ପୁରା ଫ୍ରେଶ୍, ଖାଲି 3 ମାସ ସିଜନ୍ ପାଇଁ ନୁହେଁ। ଆଉ ଆମେ 12 ମାସ ନୁହେଁ, ଆମେ ଖାଲି 3 ମାସ ପାଇଁ ଖୋଲା ହେଉଛି, ତାପରେ ଆମେ ପଳେଇ ଯେତେ ମାଲ ରହିଲେ ସେତିକି ରିଟର୍ନ ପ୍ୟାକ୍ କରିବୁ।
ଯୋଉ ଓଲ୍ଡ ମାଲ ରହିବାର ନାହିଁ ଆଉ।
ନାଇଁ, ଅଲଗା ଯେତେ ଆମେ ଅଛି, ଯେଉଁଟା ଆମ ବାପୁ ନେଇକି ସେଠୁ ଆମେ ଫେରି ଯାଉଛି ରିଟର୍ନ। ଆଉ ଆର ବର୍ଷ ଆଉଛି ଆମ କଟକରେ ଯେଉଁ ଯାଉଛି, ଯେଉଁ ଡିଜାଇନ୍ ଯାଉଛି, ସେଇଟା ଆମେ ଆଉ ଥରେ ଧରି ଆଉଛୁ। ଆମେ ଆଶା କରୁଛି ଆପଣ କଟକର ଲୋକ ଆମ ଟିକେ ଆସିବ ଏଠି କଟକରେ ବେପାର।
ଆପଣମାନେ ଦେଖନ୍ତୁ, ୱିଣ୍ଟର ମାର୍କେଟର ଟୋଟାଲି ଦୃଶ୍ୟ ଦେଖାଉଛି। ଫାଇନାଲ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଯାଇଛି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ତା ସହିତ ଆହୁରି ବହୁତ ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆଉ ଯେଉଁମାନେ ସବୁ ଆଜିକା ଡେଟ୍ରେ ଭାଷା କହୁଛନ୍ତି, କମେଣ୍ଟ କରୁଛନ୍ତି, ଗୋଟେ ପିଲା କିଏ ଅଛି କି ଲାଇଭ୍ ଭିଡ଼ିଓ ଆସିଲା ମାନେ ଭାଷା କହିବା ଷ୍ଟାର୍ଟ କରୁଛି, ତ ପ୍ଲିଜ୍ ଆପଣ ଡିଲେଟ୍ ହେଇଯାଆନ୍ତୁ। ନହେଲେ ୟୁଟ୍ୟୁବ୍ ବେଲେ ଆପଣଙ୍କୁ ପୁରା ୟୁଟ୍ୟୁବରେ କମ୍ପ୍ଲେନ୍ ହେଇଯିବ। ୟୁଟ୍ୟୁବ୍ ବେଲେ ଆପଣ ଡିଲେଟ୍ ଟୋଟାଲି କରିଦେବ, ଆପଣ ବି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ନାହିଁ। ତ ସେଥିପାଇଁ ଷ୍ଟ୍ରିକ୍ଟ ରୁଲ୍କୁ ଫଲୋ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଲାଇଫ୍ରେ କିଛି ଭଲ କାମ କରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଭାଷା ସମସ୍ତେ ଭାଷାରେ ପିଜି କରୁଛନ୍ତି। ଆଉ କଟକ ମାନେ ଅବଭିୟସଲି ଜାଣିଥିବେ କେଉଁ କେଉଁ ଭାଷା ଏଠି ଉଡ଼େ।
ଆପଣମାନେ ଭଲସେ ଯଦି ଜାଣି ଯାଇଥିବେ। ଆଉ ଭାଷା କୁହନ୍ତୁନି, ସମସ୍ତେ ସେଥିରେ ଏକ୍ସପର୍ଟ ଅଛନ୍ତି। ଆଣ୍ଡ ଆପଣ ଯଦି କହୁଛନ୍ତି, ଆପଣ ନିଜ ପାଟିରେ ଲଗାମ ଲଗାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। Thank you so much, ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ଅଧିକରୁ ଅଧିକ ଦରକାର। ଆଣ୍ଡ ମୋ ଭିଡ଼ିଓ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ ଆଣ୍ଡ ସେମାନେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।